ଏପଟେ ମହାନଦୀରେ ଫସିଥିବା ବାପ ପୁଅ ହୋଇଛନ୍ତି ଉଦ୍ଧାର। ଆଠଗଡ଼ କନ୍ଦରପୁରରେ ଫସିଥିବା ଦୁଇ ଜଣଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଛେଳି ଚରାଇବାକୁ ଯାଇ ଉଭୟ 5 ଦିନ ଧରି ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି ଦୁଇ ଜଣଙ୍କୁ। ସେମାନେ ଛେଳି ଚରାଇବାକୁ ଯାଇ ମହାନଦୀ ମଝିରେ ଫସି ରହିଥିଲେ। 5 ଦିନ କାଳ ସେମାନେ ଫସି ରହିବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ବାପ ପୁଅ ମହାନଦୀରେ ଫସି ରହିଥିଲେ, ଛେଳି ଚରାଇବାକୁ ଯାଇଥିଲେ ଏବଂ ସେଠାରେ ଫସି ରହିଥିଲେ। ଯେହେତୁ ନଦୀରେ ପାଣି ବଢ଼ିଥିଲା, ବନ୍ୟା ପାଣି ଆସିଥିଲା, ସେମାନେ ଆଉ ଫେରିପାରି ନଥିଲେ, ଯାହାଫଳରେ କି ସେଠାରେ ଫସି ରହିଥିଲେ। 5 ଦିନ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଓଡ୍ରାଫ୍ ଟିମ୍ ତାଙ୍କୁ ଉଦ୍ଧାର କରିଛି। ନଦୀ ମଝିରୁ, ମହାନଦୀ ମଝିରୁ ଉଦ୍ଧାର କରାଯାଇଛି।
3 ଦିନ 4 ଦିନ ଖଣ୍ଡେ ହବ, ଆଜିକି 4 ଦିନ ହେଲା ରହିଯାଇଛି। ଛେଳି ଗୁଡ଼ା ରହିଛନ୍ତି ଏଠି, ରଖିଛୁ, ଜଗା ଜଗା ରକ୍ଷା କରିକି ରହିଥିଲୁ। ବନ୍ୟା ସକାଶେ ଆଜ୍ଞା ଆସିପାରିଲୁନି। ଖାଇବା କାଲିଠୁ ଖାଇବା ସରିଯାଇଥିଲା।
ଆମ ବାପା ଆଉ ମୁଁ, କୁକୁର, ଛେଳି, କୁକୁଡ଼ା ଏସବୁ ଅଛନ୍ତି ଆମର। ଆମେ ଥିଲୁ 4-5 ଦିନ ହେଲା, ବଢି ହେଲା, ଆସିପାରିଲୁନି ଆଉ ଖାଇବା କମ ହେଇଯାଇଥିଲା, ସରିଯାଇଥିଲା ଆଉ।
ମହାନଦୀରେ ଫସିଥିବା ବାପ ପୁଅଙ୍କୁ ଉଦ୍ଧାର କରାଯାଇଛି। ଆଠଗଡ଼ କନ୍ଦରପୁରରେ ଏ ଦୁଇ ଜଣ ଫସି ରହିଥିଲେ। ଓଡ୍ରାଫ୍ ଟିମ୍ ତାଙ୍କୁ ଉଦ୍ଧାର କରିଛି। ଛେଳି ଚରାଇବାକୁ ଯାଇ ମହାନଦୀରେ ସେମାନେ ଫସି ରହିଥିଲେ। 5 ଦିନ କାଳ ଫସି ରହିବା ପରେ ଓଡ୍ରାଫ୍ ଟିମ୍ ସେମାନଙ୍କୁ ଉଦ୍ଧାର କରିଛି। ନଦୀ ମଝିରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ସେମାନେ ଛେଳି ଚରାଇବାକୁ ଯାଇଥିଲେ, ହଠାତ୍ ପାଣି ଚାଲି ଆସିଥିଲା, ମହାନଦୀରେ ପାଣି ବଢ଼ିଥିଲା ଏବଂ ଯାହାଫଳରେ କି ସେମାନେ ଆଉ ଫେରିପାରିନଥିଲେ, ସେଠାରେ ଫସି ରହିଥିଲେ। 5 ଦିନ କାଳ ଫସି ରହିବା ପରେ ଆଜି ତାଙ୍କୁ ଉଦ୍ଧାର କରାଯାଇଛି। ଓଡ୍ରାଫ୍ ଟିମ୍ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ। ତାଙ୍କୁ ଉଦ୍ଧାର କରିବା ପରେ ତାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଉଛି। ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ତା ପରୀକ୍ଷା କରାଯାଉଛି, ଖାଇବାକୁ ଦିଆଯାଉଛି। ସ୍ଥାନୀୟ ବିଧାୟକ, ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ରେସ୍କ୍ୟୁକୁ ସେ ମନିଟରିଂ ମଧ୍ୟ କରୁଥିଲେ। ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ଉଦ୍ଧାର କାର୍ଯ୍ୟ କରାଯାଇଛି, ଦୁଇ ଜଣଙ୍କୁ, ବାପ ପୁଅଙ୍କୁ ନଦୀ ମଧ୍ୟରୁ, ମହାନଦୀ ମଝିରୁ ଉଦ୍ଧାର କରାଯାଇଛି। ମନୋରଞ୍ଜନ ମହାନ୍ତି ଆଠଗଡ଼ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, 5 ଦିନ ପରେ ବାପ ପୁଅଙ୍କୁ ଉଦ୍ଧାର କରାଯାଇଛି ନଦୀ ମଝିରୁ। କ'ଣ ସେମାନେ କହୁଥିଲେ, କିଭଳି ସେମାନେ ଫସି ରହିଥିଲେ, ପାଣି କେମିତି ଆସିଥିଲା, 5 ଦିନ କେମିତି ରହିଲେ, କ'ଣ ସେ କହୁଛନ୍ତି?
ଯେଭଳି ଭାବେ ସେମାନେ ଅମଙ୍ଗେଇ କୁଦକୁ ଯାଆନ୍ତି, ତାଙ୍କର ଯୋଉ ସେଠାରେ ଛେଳି ଏବଂ ଯୋଉ କୁକୁଡ଼ା ରହିଛି, ସିଏ ସେ ତାକୁ ପାଳନ କରିଥାନ୍ତି, ସେଠାରେ ପ୍ରତ୍ୟେକ ଦିନ ଯାଆନ୍ତି।
ମହାନଦୀ ନଦୀ ମଝିରୁ ଉଦ୍ଧାର କରାଯାଇଛି, ବାପ ପୁଅଙ୍କୁ ଉଦ୍ଧାର କରାଯାଇଛି। ଛେଳି ଚରାଇବାକୁ ଯାଇ ସେମାନେ ଫସି ରହିଥିଲେ। 5 ଦିନ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଓଡ୍ରାଫ୍ ଟିମ୍ ଯାଇ ତାଙ୍କୁ ଉଦ୍ଧାର କରିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ବାପ ପୁଅ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ମହାନଦୀ ଆରୁ ଫେରିଲା ଜୀବନ, ବାପ ପୁଅଙ୍କୁ ଉଦ୍ଧାର କରାଗଲା। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି ଦୁଇ ଜଣଙ୍କୁ ମହାନଦୀ ମଧ୍ୟ।